ସାତ ଥର ଯିବ ଗଙ୍ଗା, ଥରୁଟିଏ ଯିବ ଚନ୍ଦରଭାଗା, ମୁହଁ ପଡ଼ିଯିବ ରଙ୍ଗା। ଉତ୍ତରରେ ମହୋଦଧି, ଦକ୍ଷିଣରେ ଚନ୍ଦ୍ରଭାଗା ନଦୀ, ମଧ୍ୟ ଭାଗରେ ରହିଛି ପୃଥିବୀର ସପ୍ତାଶ୍ଚର୍ଯ୍ୟ କୃଷ୍ଣ ପାଗୋଡା, କୋଣାର୍କ ମନ୍ଦିର, ସୂର୍ଯ୍ୟ ଦେବତାଙ୍କ ପୂଜାସ୍ଥଳ। ଏହା ସୂର୍ଯ୍ୟ ମନ୍ଦିର ନାମରେ ଜଗତ ବିଖ୍ୟାତ। କୋଣାର୍କ ଏହି କଳାର ଦେଶ ଉତ୍କଳର ଶ୍ରେଷ୍ଠ କୀର୍ତ୍ତି। ଏହିଠାରେ ଅନୁଷ୍ଠିତ ହୋଇଥାଏ ପବିତ୍ର ଚନ୍ଦ୍ରଭାଗ ବେଳାଭୂମିରେ ଚନ୍ଦ୍ରଭାଗା ବୁଡ଼ ବା ମାଘ ସପ୍ତମୀ ବୁ। ମାଘ ମାସ ଶୁକ୍ଳ ସପ୍ତମୀ ବା ତିଳ ସପ୍ତମୀ ହେଉଛି ସେ ପବିତ୍ର ଦିନ। ଏହା ସୂର୍ଯ୍ୟଙ୍କର ଜନ୍ମଦିନ। ଅର୍କ ନାମକ ଏକ ଦୈତ୍ୟକୁ ସୂର୍ଯ୍ୟଦେବ ଏଠାରେ ବଧ କରିଥିବାରୁ ଏହା ଅର୍କ କ୍ଷେତ୍ର ନାମରେ ମଧ୍ୟ ପ୍ରସିଦ୍ଧ। ପୁଣି ଏହି କ୍ଷେତ୍ରର ନାମ ପଦ୍ମକ୍ଷେତ୍ର। ଗ୍ରହ ଯାଗ ସଂସ୍କାର ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ କଳିଙ୍ଗ ସୂର୍ଯ୍ୟଙ୍କର ଜନ୍ମସ୍ଥାନ। ଦାଡ଼ିମି ପୁଷ୍ପା ସଂକାଶ କାଶ୍ୟପେୟ କଳିଙ୍ଗଜ। ଧନିଷ୍ଠା ତାରକಂ ଦେବଂ ମାର୍ତ୍ତଣ୍ଡ ପ୍ରଣମାମିହ। ଧନିଷ୍ଠା ନକ୍ଷତ୍ର, ମାଘ ଶୁକ୍ଳ ସପ୍ତମୀ ରବିବାରରେ ସୂର୍ଯ୍ୟଙ୍କର ଜନ୍ମ କାଶ୍ୟପ ଗୋତ୍ର। ସୂର୍ଯ୍ୟଙ୍କର ପତ୍ନୀ ସଂଜ୍ଞା ପଦ୍ମିନୀ ରୂପ ଧାରଣ ପୂର୍ବକ ଯେଉଁ ସ୍ଥାନରେ ଆବିର୍ଭୂତା ହୋଇଥିଲେ, ସେ ସ୍ଥାନ ପଦ୍ମକ୍ଷେତ୍ର ରୂପେ ବିବେଚିତ। ତେଣୁ କୋଣାର୍କ ସୂର୍ଯ୍ୟ ଓ ପତ୍ନୀ ସଂଜ୍ଞା ଉଭୟଙ୍କ ଜନ୍ମସ୍ଥଳ। ଆହୁରି ପୁଣି ଜୈମିନେୟ ଗ୍ରହ ସୂତ୍ରରେ କୁହାଯାଇଛି, ଜାତಂ ସୂର୍ଯ୍ୟଂ କଳିଙ୍ଗେଶ। ପଦ୍ମ ପୁରାଣରେ କୋଣାର୍କ ତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରି କୁହାଯାଇଛି, ଲବଣାସିଦ୍ଧି ତୀରେ ପବିତ୍ର ସୁମନୋହର, ସର୍ବତ୍ର ବାଲୁକାକୀର୍ଣ୍ଣେ ଦେଶେ ସର୍ବଗୁଣାନ୍ତେ, ଆସ୍ତେ ଯତ୍ର ସିନ୍ଦେ ସହସ୍ରାଂଶୁ ଦିକର, କୋଣାଦିତ୍ୟେତି ଖ୍ୟାତ ଭକ୍ତିମୁକ୍ତି ଫଳପ୍ରଦ। ପଦ୍ମପୁରାଣ ପ୍ରାଚୀ ମାହାତ୍ମ୍ୟରେ ସୂର୍ଯ୍ୟ ଶିବଙ୍କୁ ଅର୍କ ତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରି କହିଛନ୍ତି, ଅର୍କ ତୀର୍ଥରେ ଯେତେ ପୁଣ୍ୟ ମୁଁ କହିବାକୁ ନୁହେଁ କ୍ଷମ। ମାଘ ମାସର ଶୁକ୍ଳ ପକ୍ଷ ସପ୍ତମୀ ହୋଇଲେ ପ୍ରତ୍ୟକ୍ଷ ତିଳ ଲଗାଇ କଲେ ସ୍ନାନ, ତିଳେ ଦେଲେ ଦାନ ଭୋଜନ, କୋଟି ଗୋଦାନ ଫଳ ପା, ତା ଦେହେ ବ୍ୟାଧି ଯେ ନଥାଇ। ସ୍ୟଂ ଦେବଦେବ ମହାଦେବ ଅର୍କତୀର୍ଥରେ ସ୍ନାନ କରି ବ୍ରହ୍ମାଶିର ଛେଦନ ଜନିତ ମହାପାପରୁ ମୁକ୍ତି ଲାଭ କରି ଶ୍ରୀ ଶୋଭନେଶ୍ୱର ମହାଦେବ ଭାବେ ପ୍ରତିଷ୍ଠିତ ହୋଇଥିଲେ। କୋଣାର୍କ ଜମ୍ବୁଦ୍ୱୀପର ଅଗ୍ନିକୋଣରେ ଅବସ୍ଥିତ। ଏହା ଏକ ପାବନ କ୍ଷେତ୍ର। ଏଠାରେ ସୁରେଶ୍ରୀ ଗଙ୍ଗା କୋଟି ତୀର୍ଥ ସଙ୍ଗେ ଧରି ଚନ୍ଦ୍ରଭାଗା ନାମ ଧାରଣ ପୂର୍ବକ ପ୍ରବାହିତ ହୁଅନ୍ତି। ଏଠାରେ ସ୍ନାନ କରି ସବିତାଙ୍କୁ ଦର୍ଶନ କଲେ ଅଶେଷ ଜନ୍ମାର୍ଜିତ କଳୁଷ ନାଶ ହୁଏ ବୋଲି ଲୋକ ବିଶ୍ୱାସ ରହିଛି। ଦେବୀ ସରସ୍ୱତୀ ପ୍ରାଚୀ ନଦୀ ରୂପେ ମର୍ତ୍ତ୍ୟରେ ପ୍ରବାହିତ ହୋଇ କୋଣାର୍କ ନିକଟରେ ଚିତ୍ରୋତ୍ପଳା ନାମ ଧାରଣ କରିଥିଲେ। ଏହି ନଦୀ ମୁହାଣ ଅର୍କ ତୀର୍ଥ ଭାବେ ଜଗତରେ ବିଖ୍ୟାତ। ମାଘ ସପ୍ତମୀ ଅବସରରେ ଏହି ପବିତ୍ର ତୀର୍ଥରେ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ଯଦାଯତ୍ତ ଜନ୍ମକୃତಂ ପାପಂ ମାୟା ସପ୍ତସୁ ଜନ୍ମସ୍ ତନ୍ମେ ରୋଗଞ୍ଚ ଶୋକଞ୍ଚ ମକାରିହନ୍ତୁ ସପ୍ତମୀ। ବଡ଼ି ଭୋରରୁ ମହୋଦଧିରେ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ସୂର୍ଯ୍ୟୋଦୟ। ବାଳ ସୂର୍ଯ୍ୟ ଦର୍ଶନରେ ସେମାନେ ଗାଇ ଉଠିଥାନ୍ତି, ସପ୍ତ ସପ୍ତି ବହପ୍ରୀତ ସପ୍ତ ଦୀପ ପ୍ରଦୀପକ, ସପ୍ତମ୍ୟାଞ୍ଚ ନମସ୍ତୁଭ୍ୟಂ ନମୋନନ୍ତାୟ ଧସେ। ଅର୍କ ତୀର୍ଥର ଉତ୍ପତ୍ତି ସମ୍ବନ୍ଧରେ ବହୁ କିମ୍ବଦନ୍ତୀ ଓ ପୌରାଣିକ ଆଖ୍ୟାନ ରହିଛି। ସେଥିମଧ୍ୟରୁ କେଇ ଗୋଟି ହେଲେ, ଚନ୍ଦ୍ରଦେବଙ୍କ ସମକକ୍ଷ ନ ହୋଇପାରିବାରୁ ଜଳପତି ବରୁଣଙ୍କ ମନରେ ବହୁ କଷ୍ଟ ଥିଲେ। ସେ ଏଠାରେ ଏକ ବଟ ବୃକ୍ଷ ମୂଳରେ 9 ଲକ୍ଷ ବର୍ଷ ସୂର୍ଯ୍ୟଙ୍କୁ ନ ଦେଖି ତପସ୍ୟା କଲେ। ଅର୍କ ନାମକ ଏକ ଦୈତ୍ୟ ବୁଲୁ ବୁଲୁ ସେଠାରେ ପହଞ୍ଚିଲା ଏବଂ ବରୁଣଙ୍କୁ ଭକ୍ଷଣ କରିବାକୁ ଉଦ୍ୟତ ହେଲେ। ତାକୁ ସୂର୍ଯ୍ୟ ବାରଣ କଲେ, ହେଲେ ଦୈତ୍ୟ ତାଙ୍କ କଥା ଶୁଣିଲା ନାହିଁ। ଦୁହିଁଙ୍କ ଭିତରେ ଘୋର ସଂଗ୍ରାମ ଚାଲିଲା। ଅର୍କ ଦୈତ୍ୟ ସେହି ବଟମୂଳେ ପରାସ୍ତ ଓ ନିହତ ହେଲେ। ଅର୍କ ଦୈତ୍ୟ ଏଠାରେ ନିହତ ହୋଇଥିବାରୁ ଏହାର ନାମ ହୋଇଛି କୋଣାର୍କ। ସାରଳା ମହାଭାରତର ଶାନ୍ତି ପର୍ବରେ ଉଲ୍ଲେଖ ଅଛି, ପୃଥ୍ୱୀ ଅଗ୍ନି କୋଣେ ଯହୁଁ ଦୈତ୍ୟ ହେଲା ହତ, ତେଣୁ ସେ କୋଣାର୍କ ନାମେ ହୋଇଛି ବିଖ୍ୟାତ। ଅର୍କ ଦୈତ୍ୟ ଯେଉଁଦିନ ବଧ ହୋଇଥିଲା, ସେଦିନ ଥିଲା ମାଘ ଶୁକ୍ଳ ସପ୍ତମୀ ଗୁରୁବାର। ସାରଳା ମହାଭାରତର ଆଉ ଏକ ଉପାଖ୍ୟାନ ଅନୁସାରେ ଚନ୍ଦ୍ରଭାଗାକୁ କୀର୍ତ୍ତି ଏବଂ ବାସ ବୋଲି ଦୁଇ ଭାଇ ଭୋଗ କରୁଥିଲେ। ସେମାନେ ଏଠାକୁ ବୁଡ଼ ପକାଇବାକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କୁ ବହୁତ ହଇରାଣ କରୁଥିଲେ। ଋଷିମାନେ ଏକଥା ହର ଗୌରୀଙ୍କୁ ଜଣାଇବାରୁ ମା ପାର୍ବତୀ ଜଣେ ଗୌଡ଼ନଈ ବେଶରେ ଆସି ସେମାନଙ୍କୁ ଶୂଳବିଦ୍ଧ କରି ନିପାତ କରିଥିଲେ। ସେତେବେଳେ ଦୈତ୍ୟଦ୍ୱୟ ଦେବୀ ପାର୍ବତୀଙ୍କୁ ପ୍ରାର୍ଥନା କରିଥିଲେ, ସେହି ଜାଗାର ନାମ କୀର୍ତ୍ତି ଏବଂ ବାସ ରଖିବାକୁ ଏଣୁ ଏ କ୍ଷେତ୍ରର ଅନ୍ୟ ନାମ କୃତ୍ତିବାସ କ୍ଷେତ୍ର। ଦିନେ ପାଣ୍ଡ ଭାଇମାନେ ଚନ୍ଦ୍ରଭାଗା କୂଳରେ ଭ୍ରମଣ କଲାବେଳେ ଲୋମ ଋଷିଙ୍କ ସହ ତାଙ୍କର ସାକ୍ଷାତ ହେଲା। ଋଷିଙ୍କୁ ଜ୍ୟେଷ୍ଠ ପାଣ୍ଡ ଯୁଧିଷ୍ଠିର ଏ ସ୍ଥାନର ମାହାତ୍ମ୍ୟ ବିଷୟରେ ପଚାରିବାରୁ ସେ କହିଲେ, ଏଠାରେ କନୟ ନାମରେ ଏକ ରାଜା ରାଜୁତି କରୁଥିଲେ। ସବୁବେଳେ ଲାଗି ରହିଥି ପ୍ରାକୃତିକ ବିପର୍ଯ୍ୟୟରୁ ରାଜା ପ୍ରଜାମାନଙ୍କୁ ରକ୍ଷା କରିନପାରି ନିଜ ପୁତ୍ରକୁ ରାଜ୍ୟଭାର ଅର୍ପଣ କରି ସେ ଏହିଠାରେ 15 ବର୍ଷ ସୂର୍ଯ୍ୟଙ୍କୁ ତପସ୍ୟା କଲେ। ରାଜାଙ୍କୁ ଅର୍କାସୁର ନାମରେ ଏକ ଅସୁର ଉତ୍ପାତ କରି ବହୁ କଷ୍ଟ ଦେଲେ। ଏଣୁ ରାଜା ଯାଇ ସୂର୍ଯ୍ୟଦେବଙ୍କ ଶରଣାଗତ ହେଲେ। ସୂର୍ଯ୍ୟଦେବ ଅର୍କାସୁରକୁ ମହୋଦଧିରେ ନିମଜ୍ଜିତ କରି ହତ୍ୟା କଲେ। ସାରଳା ମହାଭାରତରେ ଉଲ୍ଲେଖ ଅଛି। ସୂର୍ଯ୍ୟଙ୍କୁ ଦେଖିଣ ରାଜା ଶତବାର ନମ ସ୍ତବେ କହେ, ଦୈତ୍ୟ ହାତୁ ରକ୍ଷା କର ସ୍ୱାମୀ। ଚଳିଗଲେ ବାରିଧିର ଅଗ୍ନିକୋଣ ଆଡ଼। ଅର୍କ ଦୈତ୍ୟକୁ ଚାପିଲେ ମହୋଦଧି ଜଳେ। ରାଜା କଣୟ ଏବଂ ଅର୍କାସୁରର ସମ୍ମିଳିତ ନାମରୁ କୋଣାର୍କ ନାମ ଆସିଛି। ଶାମ୍ବ ପୁରାଣରେ ବର୍ଣ୍ଣନା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏଠାରେ ସାପଜନିତ କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇବା ପାଇଁ 12 ବର୍ଷ ତପସ୍ୟା କରିଥିଲେ। ତପସ୍ୟାରେ 21 ଦିନ ବ୍ୟାପୀ କଠିନ ସୂର୍ଯ୍ୟ ଉପାସନା ପରେ ମାଘ ଶୁକ୍ଳ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇ ଏ ରୋଗରୁ ମୁକ୍ତ ହୋଇଥିଲେ। ନାରଦ କହିଲେ, ଶାମ୍ବ ଚାଲ ଏହି କ୍ଷା। ଚନ୍ଦ୍ରଭାଗା କୂଳେ ସେବ ସୂର୍ଯ୍ୟନାରାୟଣ। ଭକ୍ତିଛଳେ ଅର୍କ ଦୈତ୍ୟ ମାରି ନିରଞ୍ଜନ। ରଖିଲେ ସେହି ତୀର୍ଥର କୋଣାର୍କ ନାମ। ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ପରୀକ୍ଷିତ ମହାରାଜାଙ୍କ ସମସାମୟିକ ଥିଲେ ଓ ଏହି ସମୟ ପ୍ରାୟ ଖ୍ରୀଷ୍ଟପୂର୍ବ 19ବିଂଶ ଶତାବ୍ଦୀ ହେବ। ଏଥିରୁ ଅନୁମାନ କରାଯାଏ, କୋଣାର୍କର ସୂର୍ଯ୍ୟ ପୂଜାର ପରମ୍ପରା ପ୍ରାୟ 4000 ବର୍ଷ ପୁରୁଣା ହୋଇପାରେ ବୋଲି। ବହୁ କାଳରୁ ପ୍ରଚଳିତ ସୂର୍ଯ୍ୟ ପୂଜା ଉଦ୍ଦେଶ୍ୟରେ ଏହିଠାରେ ରାଜା ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇଙ୍କ ଦ୍ୱାରା 12 ବର୍ଷ କାଳ ଲାଗି ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ। ଏହାର ପ୍ରତିଷ୍ଠା ଦିବସ ଥିଲା ମାଘ ଶୁକ୍ଳ ସପ୍ତମୀ। କୋଣାର୍କ ନିର୍ମାଣ କିମ୍ବଦନ୍ତୀକୁ ଆମର ବରେଣ୍ୟ କବି ଉତ୍କଳମଣି ଗୋପବନ୍ଧୁ ଅମର କରିଦେଇ ଯାଇଛନ୍ତି ତାଙ୍କର ଧର୍ମପଦ କବିତା ମାଧ୍ୟମରେ। ଚନ୍ଦ୍ରଭାଗା କୂଳରେ କୋଣାର୍କ ନିର୍ମାଣ ସମୟରେ ସେଠାକୁ ପଥ ବହୁତ ଦୁର୍ଗମ ଥିଲା। ଧର୍ମପଦରେ ଗୋଟିଏ ଲୋକ କଥାକୁ ନେଇ ଗୋପବନ୍ଧୁ ମା ମୁଖରେ ଧରମାକୁ କହିଛନ୍ତି, ଦେଖି ନାହିଁ ତୀର୍ଥ ଶୁଣିଛି କେବଳ। ସାତ ଥର ଯିବ ଗଙ୍ଗା, ଥରେ କେହି ଯେବେ ଯିବ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। କୋଣାର୍କ ସୂର୍ଯ୍ୟ ଉପାସନାର ଏକ ପ୍ରସିଦ୍ଧ ଏବଂ ଶ୍ରେଷ୍ଠ ସ୍ଥାନ। ଓଡ଼ିଆ ଧର୍ମ ଧାରଣା ଓ ବିଶ୍ୱାସକୁ ନେଇ ବୋଧହୁଏ ମହାରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କଠାରେ ସୂର୍ଯ୍ୟ ମନ୍ଦିର ସ୍ଥାପନ କରିଥିଲେ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ପୁରାଣ କାଳରେ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ମନ୍ଦିର ସ୍ଥାପନ କରିବା ସହ ଯମୁନା ନଦୀ କୂଳ କଳାପ୍ରିୟ ଓ ବର୍ତ୍ତମାନ ପାକିସ୍ତାନ ଅନ୍ତର୍ଗତ ମୁଲତାନର ଚେନା ନଦୀ କୂଳରେ ମଧ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ସୁପ୍ରାଚୀନ ସୂର୍ଯ୍ୟ ପୂଜା ଏବଂ ଏହି ଅର୍କ ତୀର୍ଥର ପବିତ୍ରତାର ସ୍ମୃତି ବହନ କରେ ଆମ ଏହି ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼। ମାଘ ସପ୍ତମୀରେ କୋଣାର୍କ ମନ୍ଦିରରେ ପ୍ରତିଷ୍ଠିତ ସୂର୍ଯ୍ୟ ଓ ଚନ୍ଦ୍ର ଆଗ କାଳରେ ଗୋଟିଏ ରଥରେ ବିରାଜମାନ କରି ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରୁଥିଲେ। କୋଣାର୍କର ଅଷ୍ଟଶମ୍ଭୁ ଓ ଅଷ୍ଟଚଣ୍ଡୀ ମଧ୍ୟ ଏହି ରଥରେ ବିରାଜିତ ହୋଇ ଚନ୍ଦ୍ରଭାଗା ଯାତ୍ରା କରୁଥିଲେ। ସୂର୍ଯ୍ୟ ଦେବତାଙ୍କର ଏହି ରଥଯାତ୍ରା ଅତ୍ୟନ୍ତ ବିରଳ ଓ ବ୍ରହ୍ମପୁରାଣରେ ଏହା ସର ଗୁଣ୍ଡିଚା ଭାବେ କଥିତ ହୋଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରର ପତନ ପରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ପ୍ରତିମାଦ୍ୟକୁ ନିଆଯାଇ ଶ୍ରୀମନ୍ଦିର ବେଢ଼ାରେ ସ୍ଥାପନ କରାଯାଇଛି। ଚନ୍ଦ୍ରଭାଗା ନଦୀଟି ପୋତି ହୋଇ କ୍ରମେ ଲୁପ୍ତ ହୋଇଯାଇଛି। ହେଲେ ସେଠାରେ ସେହି ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରି ମାଘ ସପ୍ତମୀ ବୁଡ଼ ପାଳିତ ହୋଇଆସୁଛି। ଏହି ମାଘ ସପ୍ତମୀ ତିଥିରେ ଭୁବନେଶ୍ୱରସ୍ଥ ଖଣ୍ଡଗିରିଠାରେ ମଧ୍ୟ ନବଦିନ ବ୍ୟାପୀ ଏକ ଯଜ୍ଞ ଓ ଏକ ବିରାଟ ମେଳାର ଆୟୋଜନ ହୋଇଥାଏ। ପୌରାଣିକ ତଥ୍ୟ ଅନୁସାରେ କୃଷ୍ଣପୁତ୍ର ଶାମ୍ବ ମାଘ ସପ୍ତମୀ ଦିନ ଏଠାରେ ସ୍ଥିତ କପିଳ ମୁନିଙ୍କ ଆଶ୍ରମଠାରେ ଅବସ୍ଥାନ କରିଥିଲେ। କପିଳ ମୁନି ଶାମ୍ବଙ୍କୁ ଖଣ୍ଡ କ୍ଷୀରି ଖାଇବାକୁ ଦେଇଥିଲେ। ଏହି ଖଣ୍ଡ କ୍ଷୀରି ଉପାଖ୍ୟାନରୁ ଖଣ୍ଡଗିରି ନାମର ଉଦ୍ଭବ ହୋଇଛି ବୋଲି ଜନଶ୍ରୁତି କହ। ଖଣ୍ଡ କ୍ଷୀରି କାଳକ୍ରମେ ଅପଭ୍ରଂଶ ହୋଇ ଖଣ୍ଡଗିରି ହୋଇଛି। ଏହି ମାଘ ସପ୍ତମୀ ଦିନ ଯାଜପୁର ପୁଣ୍ୟଥଳା ବୈତରଣୀ ଦଶାଶ୍ୱମେଧ ଘାଟଠାରେ ବେଦବ୍ୟାସ ଶଙ୍ଖ ଓ କୋଏଲ ରାଉରକେଲା ନଦୀ ସଙ୍ଗମ ସ୍ଥଳରେ ମଧ୍ୟ ବୁଡ଼ ପଡ଼ିଥାଏ। ମାଘ ସପ୍ତମୀ ଆମ ପୂର୍ବ ପରମ୍ପରା ଓ ଐତିହ୍ୟର ପ୍ରତୀକ। ମାଘସପ୍ତମୀ ଚନ୍ଦ୍ରଭାଗା ସ୍ନାନ, ମାର୍ତ୍ତଣ୍ଡ ଦେବଙ୍କ ପୂଜା ଅଶେଷ ପୁଣ୍ୟଦାୟୀ। ଏଣୁ ମହାଭାରତରେ କୁହାଯାଇଛି, ସପ୍ତମୀରେ ସ୍ନାନ ଦାନ ଧର୍ମ ଯେହୁ କର, ତାହା ସମ ପୁଣ୍ୟାତ୍ମା କେ ନାହିଁ ଏ ସଂସାରେ। କୋଣାର୍କ ବୋଲିଣ ଯେହୁ ଅଟେ ତୀର୍ଥ ଗୋଟ, ତାହାକୁ ସମାନ ନୁହେଁ ତୀର୍ଥ କୋଟି କୋଟି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ବିନା ଏ ସୃଷ୍ଟି ଅସମ୍ଭବ। ଏଣୁ ପ୍ରତ୍ୟହ ସବୁ ଦେବାଳୟମାନଙ୍କରେ ପ୍ରଥମ ପୂଜା ସୂର୍ଯ୍ୟଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟହ ପୂଜା କରିବା ବିଧି ଏଥିପାଇଁ କୁହାଯାଇଛି, ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନ, ନ ବ୍ୟାଧି ଶୋକ ଦାରିଦ୍ର୍ୟ ସୂର୍ଯ୍ୟଲୋକଂ ସ ଗଚ୍ଛତି। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ।